Guys, welcome back to my YouTube channel. I hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ହି ଭଲରେ ଅଛି। ବାକି ଆଜି ଟିକେ ସଜବାଜ ହେଇକି, ରେଡ଼ି ହେଇକି ଆମେମାନେ ବାହାରିଲୁ ସଲୋନୀଙ୍କ ଘରକୁ। ସଲୋନୀଙ୍କ ଘର ଯେହେତୁ କଟକରେ, କଟକରେ ତ ଆପଣମାନେ ଜାଣିଛନ୍ତି ବାଲିଯାତ୍ରା କେତେ ଫେମସ୍। ଆଉ ବାଲିଯାତ୍ରା 15 ତାରିଖ ମାନେ କାଲିଠାରୁ ଷ୍ଟାର୍ଟ କାଲି ସରି ଆଜିଠାରୁ ହିଁ ଷ୍ଟାର୍ଟ ହେଉଛି। ତ ସେଥିପାଇଁକି ଆମେମାନେ ଯାଉଛୁ ସମସ୍ତେ ତାଙ୍କ ଘରେ ରହିବୁ 2-3 ଦିନ ଆଉ ବାଲିଯାତ୍ରା ଏନ୍ଜୟ କରିକି ଆସିବୁ। ଆପଣମାନଙ୍କ ସହିତ ମୁଁ ସବୁ ଅପଡ଼େଟ୍ ସେୟାର କରିବି। ଆପଣମାନେ ସେଥିପାଇଁ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ କରିଦିଅନ୍ତୁ। ମସ୍ତ ମସ୍ତ ଭିଡ଼ିଓ ଆଗକୁ ଆସିବାକୁ ଯାଉଛି। ଆମେ ଯାହା ଯାହା କରିବୁ, ଯେମିତି ବି ଏନ୍ଜୟ କରିବୁ, ସବୁକିଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଷ୍ଟେ ଟ୍ୟୁନ୍। ବସ୍କୁ ଅପେକ୍ଷା ଆମର, କିନ୍ତୁ ବସ୍ ଆସୁନାହିଁ। ବସ୍ ଆସିଲେ ଯିବା, ଆଉ କ'ଣ କରିବା, ୱେଟ୍। ଆଉ କଲେଜ ଆଗରେ ୱେଟ୍। ମୋ ବସ୍ ଥିଲା ଯେଉଁଟା ପଳେଇଛି, ଏଇଟା ଅଛି ଯେଉଁଟା ଭୁବନେଶ୍ୱର ଯିବ। ଆମେ କିନ୍ତୁ କଟକ ଯିବୁ, ତ ସେଥିପାଇଁ ୱେଟ୍ କରିଛୁ। ଦେଖିବା ବସ୍ ଆସୁ, ବସ୍ରେ ବସି କଥା।
ସୋ ଗାଇଜ୍, ଫାଇନାଲି ବହୁତ ସମୟର ଅପେକ୍ଷା ପରେ ବସ୍ ମିଳିଲା ଆଉ ଆମେ ବସ୍ରେ ଚାଲିଲୁ କଟକ। ଆଉ ଏମିତି ବହୁତ ସାରା ମଜାମସ୍ତି କରି ଗଲୁ। ବାଇ ଦ we, ମୁଁ ଜାଣିବାକୁ ପାଇଲି କି ଏଇଟା ଆମ ଗାଁ ବସ୍ ଥିଲା। ଏନିୱେଜ୍, ଆମେ ତ ଏବେ କଟକ ଯାଉଛୁ ସଲୋନୀଙ୍କ ଘରକୁ। ତ ସେଠୁ ଓହ୍ଲେଇକିନା ବସଷ୍ଟାଣ୍ଡରୁ ମୋ ବସ୍ଟା ଧରିଲୁ ଡାଇରେକ୍ଟ ସିଡିଏକୁ, କାରଣ ତାଙ୍କ ଘର ଯେହେତୁ ସିଡିଏ 9 ନମ୍ବର, ତ ସେଥିପାଇଁ କି।
ସୋ ଫାଇନାଲି ଆସିକି ସଲୋନୀଙ୍କ ଘରେ ପହଞ୍ଚିଗଲୁ। ଟିକେ ଚା ଫା ପିଇକି ରେଡ଼ି ହେଇକି ଯିବୁ ବୁଲିବା ପାଇଁକି। ମୁଁ ଆପଣମାନଙ୍କୁ ତା ଭିତରେ ଘର ଦେଖେଇ ଦେଉଛି।
ଏଇଟା ଗୋଟେ ରୁମ୍ ଦେଖିପାରୁଥିବେ, ବହୁତ ହି ସୁନ୍ଦର ହେଇଛି ଘରଟା ଆକ୍ଚୁଆଲି। ତାପରେ ଏପଟେ ଗୋଟେ ରୁମ୍ ଅଛି।
ତଳେ ସେ ଝିଅଟାକୁ ଦେଖିଲି।
ଏଇଠି ଆକ୍ୱାରିୟମରେ ମାଛ ସବୁ ଅଛନ୍ତି, ମାଛ।
ମୁଁ ପୁରାପୁରି ଆସିକି ଫ୍ରେଶ୍ ହେଇକି ରେଡ଼ି ହେଇଗଲି ବାଲିଯାତ୍ରା ଯିବା ପାଇଁ। ତା ସହିତ ଆଣ୍ଟି ଚା ବି ଆଣିକି ଦେଲେ ଏଇଠି ଆମକୁ। ଏଇଠି ସଙ୍ଗୀତା ଅଛି, ସେ ତାର ଚା ପିଇବାରେ ବ୍ୟସ୍ତ। ମୋ ଚା।
ଆପଣମାନେ ବାଲକୋନିର ନଜାରା ଦେଖିପାରୁଥିବେ। ଯେହେତୁ ରିସେଣ୍ଟଲି ଦିୱାଲି ଯାଇଛି, ତ ବହୁତ ସୁନ୍ଦର ଡେକୋରେସନ୍ ହେଇଛି ସମସ୍ତଙ୍କର। ଆଉ ବାଲକୋନି ତ ଜାଣିଥିବେ ନା, ସମସ୍ତଙ୍କର ଫେଭରେଟ୍ ପ୍ଲେସ୍। ତ ମୋତେ ବି ବହୁତ ହି ଭଲ ଲାଗିଲା।
ସବୁ ମେକଅପ୍ ଉପରେ ରେସପେକ୍ଟ ଦେଉଛି।
ତୁ ପୁଣି କେବେଠୁ? ମୁଁ ତ କାଇଁ ଶୁଣିନି କେବେ।
ରେସପେକ୍ଟ ଦେଉଛି।
ଏବେ ଟିକେ ଏଇଠି ଏଣ୍ଟରଟେନମେଣ୍ଟ ଚାଲିଛି, ମଜାମସ୍ତି ଚାଲିଛି ଆଣ୍ଟିଙ୍କ ସହିତ। ସୋ ଗାଇସ୍, ଫାଇନାଲି ଆସିକି ପହଞ୍ଚିଗଲୁ ବାଲିଯାତ୍ରାରେ। ତ ଚାଲନ୍ତୁ ଯିବା, ବୁଲିବା, ମଜାମସ୍ତି କରିବା।
3 ଦିନ ଯାକ ଘିରି ଘିରି ମାରି ବୁଲିବି। ଓ ମାଇ ଗଡ୍! ବାଲିଯାତ୍ରା ପାଇଁ ଛୁଆବେଳେ ମନ ଦୁଃଖ କରିଥିଲି, କିନ୍ତୁ ଏମିତି ସିଚୁଏସନ୍ ଆସିଲା କି ଭଗବାନ କହିଲେ ଚାଲ।
3 ଦିନ ବୁଲି ଦେଇକି।
ହଁ, ଯେଉଁଥିପାଇଁ ମନ ଦୁଃଖଟା କରିଥିଲି, ଭଗବାନ ସେଇଟା ପୁରା କରିଦେଲେ। ଆଉ ବ୍ଲଗ୍ ଆମେମାନେ ଚାଲିଲୁ। ଭଏସ୍ ଓଭର କରିବି ପରେ, ମାନେ ଏଇନା କିଛି ଶୁଭୁନଥିବ, ଘୋ ଘା ପେଁ ପାଁ। ଆମେ ଚାଲିଲୁ ଗାଇସ୍ ବାଲିଯାତ୍ରା। ପ୍ରବଳ ଭିଡ଼, ଯେତିକି ପାରିବି ସେତିକି ସେୟାର କରିବି। ଏଇଠି ବି ସମସ୍ତେ ଅଛନ୍ତି ଆଗରେ।
ତ ଏଇଟା ହେଉଛି ବାଲିଯାତ୍ରା ଏଣ୍ଟ୍ରି ଗେଟ୍, ଯେଉଁଟାକି ବହୁତ ହି ସୁନ୍ଦର ହେଇଛି। ଚାଲନ୍ତୁ ଯିବା ଭିତରକୁ। ଆଉ ଏଇଠି ଆମେ ଏଣ୍ଟ୍ରି କଲା ପରେ ଫାର୍ଷ୍ଟ ନେଭିର ଗୋଟେ ଥିଲା ଷ୍ଟଲ୍ଟେ, ଯେଉଁଠିକି ସେମାନେ ବହୁତ ଭଲ ଭାବରେ ଡେସ୍କ୍ରାଇବ୍ କରୁଥିଲେ ତାଙ୍କ ଜବ୍ ଉପରେ ସବୁକିଛି, ତା ସହିତ ସିପ୍ ବଗେରା ଉପରେ ସବୁକିଛି। ତ ସେଇଟାକୁ ଦେଖିଲୁ, ସେ ଭଲ ଭାବରେ ବୁଝେଇ ବି ଦେଲେ, ବହୁତ ହି ଭଲ ଲାଗିଲା।
वहाँ पे हम इंडक्शन होता है, फिर हमारा डॉक्यूमेंटेशन वेरिफिकेशन वगैरह होता है। उसके बाद हमारे किटअप होता है, जो बेसिक नीड थिंग्स रहते हैं ना, वो हमें किटअप में दी जाती है। उसके बाद हमारा चिल पूरा हुआ, मतलब जो हम सीखेंगे बेसिक।
ସେଇଟା କ'ଣ? ଜ୍ୟୋତି କୁଆଡ଼େ ଗଲା? ଚାଲ, ଏଣ୍ଟ୍ରି କର, ଏଣ୍ଟ୍ରି କର, ଦେଖେଇ।
ଦେଖିପାରୁଥିବେ, ଏଇଠି ବି ବହୁତ ଭଲ ଭାବରେ ସବୁକିଛି ଜିନିଷ ତାଙ୍କର ଅଛି, ଯାହା ଯାହା ବି ସିପ୍ରେ ଆଭେଲେବଲ୍ ଥାଏ। ତା ସହିତ ଭିଡ଼ ଯେହେତୁ ବହୁତ ହେଇଥିଲା, ତ ଠିକ୍ରେ ଭିଡ଼ିଓ କରି ହେଉନଥିଲା। ଯେତିକି ବି ହେଲା ମୁଁ ଆପଣମାନଙ୍କ ସହିତ ସେୟାର କଲି। ଦେଖିପାରୁଥିବେ, ଏଇଠି ସବୁ କେତେ ବଢ଼ିଆ ବଢ଼ିଆ ଜିନିଷ ଅଛି।
Byju's The Learning App and 3M co-presents Breaking Indian Submariners. Co-powered by VIP Skybags, Woodland and Toyota.
करती है। कुछ कमांडो आर्मी के साथ जुड़े हुए हैं।
ହଁ ବେ, ମୁଁ ବି ସେୟା ଦେଖୁଛି। ସ୍ନାଇପର।
आर्मी की बैच के बारे इस तरह जो जवान 3 साल की बेहद मुश्किल ट्रेनिंग को पूरा करते हैं, उन्हें मार्कोस बैच दिया जाता है।
ସ୍ପେସ୍।
ये बैच केवल मार्कोस कमांडोज द्वारा पहना जाता है। हालांकि मार्कोस स्पेशल फोर्सेस के जवानों की पहचान गुप्त रखी जाती है, इसलिए ऐसा बहुत कम होता है कि मार्कोस स्पेशल फोर्सेस के जवान एक बैच अपने साथ हमेशा पहने।
ଅନା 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 ଅନା।
ଆରେ, ଏଇଠି ଖାଇଦିଅ। ଗୁପଚୁପ୍ ଖାଇବା ଗାଇସ୍, ଗୁପଚୁପ୍। ଇଆଡ଼େ ଗୁପଚୁପ୍, ଗୁପଚୁପ୍, ଗୁପଚୁପ୍ ଖାଇବା, ଗୁପଚୁପ୍।
ଚାଲନ୍ତୁ ଗାଇସ୍, ଫୁଡ୍ କୋର୍ଟ ଭିତରକୁ ଏଣ୍ଟ୍ରି କରିବା ଆଉ ଦେଖିବା ସେଠି ସବୁ କ'ଣ କ'ଣ ଅଛି।
ହାଇ ହାଇ, ସେ ହାଇ। ସେପଟେ ଚାଲ, ସେପଟରେ। ପେଷ୍ଟ୍ରିଜ୍ ଭଲ ଭଲ ଏଇଠି, ପେଷ୍ଟ୍ରିଜ୍ ବଗେରା।
ଏଇଠି ଦେଖିପାରୁଥିବେ ଗାଇସ୍, ସପିଂ ପାଇଁକି କେତେ ମସ୍ତ ମସ୍ତ ଜିନିଷ ସବୁ ଅଛି। ଆଉ ଏଇ ଷ୍ଟଲ୍ର ପର୍ଟିକୁଲାର କଲେକ୍ସନ୍ ଗୁଡ଼ାକ ମୋତେ ବହୁତ ହି ଭଲ ଲାଗିଲା, ବହୁତ ହି କ୍ୟୁଟ୍ ଲାଗିଲା। ବାକି ପ୍ରାଇସ୍ ବି ସେମିତି ବହୁତ ହି ହାଇ ଥିଲା। ବାଲିଯାତ୍ରାରେ ଆପଣମାନେ ଜାଣିଥିବେ, ପ୍ରାଇସ୍ ତା'ର ମାନେ ଗୋଟେ ଡବଲ୍ ଅଧିକ ଥାଏ ଯାହା ବି ହେଲେ। ତ ବହୁତ ହି ଭଲ କ୍ୟୁଟ୍ କ୍ୟୁଟ୍ ଜିନିଷ କିନ୍ତୁ ଥିଲା କଲେକ୍ସନ୍।
50 ଟଙ୍କା।
ଏଗୁଡ଼ା କେତେ କ୍ୟୁଟ୍ ଦେଖାଯାଉଛି।
କେତିକି ନା ଆସେ ପଚାରିଲୁ। ମତେ ଏଇଗୁଡ଼ା ଏଇଠି ବଢ଼ିଆ ଲାଗୁଛି। ଫଟୋ ଗୋଟେ ଫଟୋ।
ତ ଏଇଠି ତ ଦେଖିପାରୁଥିବେ ଝୁମକା ସବୁ ଝିଅମାନଙ୍କର ଇମୋସନ୍। ତ ଯେଉଁଠି ଦେଖିଲୁ ସେଇଠି ହିଁ ବ୍ରେକ୍ ମରା ହେଲା।
ଏଇଟା ଶାନ୍ତି ସ୍ତୂପ ହେଇଛି।
ଏଇଠି ଆମର।
ଏଇଠି ବି ଗୋଟେ ବହୁତ ସୁନ୍ଦର ଭାବରେ "I love ବାଲିଯାତ୍ରା" ଲେଖା ହେଇଛି ଆଉ ସମସ୍ତେ ଏଇଠି ଫଟୋ ସୁଟ୍ କରୁଛନ୍ତି। ତ ଆମେମାନେ ବି ଟିକେ ପଳେଇ ଆସିଲୁ। ଡେକୋରେସନ୍ ବଗେରା ତ ବହୁତ ହି ସୁନ୍ଦର ହେଇଥିଲା ବାଲିଯାତ୍ରାରେ। ବହୁତ ହି ପ୍ରିଟି ପ୍ରିଟି ପ୍ଲେସ୍ ଥିଲା ଫଟୋ ସୁଟ୍ ପାଇଁ।
ଗାଇସ୍, କ୍ରାଫ୍ଟ ବଜାରରେ ମସ୍ତ ମସ୍ତ ଜିନିଷ ଅଛି। ଯେଉଁମାନେ ବି କଟକ ବାଲିଯାତ୍ରା ଆସିବା ପ୍ଲାନିଂ କରୁଛନ୍ତି, କ୍ରାଫ୍ଟ ବଜାର ସିଓର ଆସିବେ, କାହିଁକିନା ମସ୍ତ ମସ୍ତ କଲେକ୍ସନ୍ ଅଛି। ଆମେ ଆଜି ଦେଖିକି ଯାଉଛୁ, ଫିଲହାଲ କାଲି ଆସିକି ସପିଂ କରିବୁ। ବଢ଼ିଆ ବଢ଼ିଆ ଜିନିଷ ଅଛି ଅନେଷ୍ଟଲି। ପଚାରୁନୁ ତ ଫୋନ୍ କଭର।
सोचता हूँ मैं शाम सुबह उससे ज़्यादा कहीं और चाहूँ तो क्या, तेरे ही ख्यालों में।
ମ୍ୟୁଜିକ୍ ବାଜିଲା। ତୁ ମେରି ଜିନ୍ଦଗି। ଆମେ ଗାଉନୁ। ତମେ କଣ ଆଜି?
ଏଇଠି ଦେଖିପାରୁଥିବେ ଗାଇସ୍, ବାଉଁଶରାଣୀ ଡ୍ୟାନ୍ସ ହେଉଥିଲା। ବହୁତ ଜଣ ଏମିତି କରୁଥିଲେ, ତ ବହୁତ ହି ସୁନ୍ଦର ବି ଦେଖାଯାଉଥିଲା। ତା ସହିତ ଆପଣମାନେ ରୋଡ଼ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି।
ୱାଓ, ବଢ଼ିଆ ଲାଗୁଛି ଏ ପ୍ଲେସ୍ଟା ବି।
ଗଲାବେଳେ ବାରବାଟୀ ଦୁର୍ଗ ବି ପଡ଼ିଲା। ଫାର୍ଷ୍ଟ ଟାଇମ୍ ଗଲୁ ଦେଖିବା ପାଇଁକି, ତ ବହୁତ ହି ସୁନ୍ଦର ଲାଗିଲା।
ଫେମସ୍। ଦେଖିପାରୁଥିବେ ଗାଇଜ୍, ଆମେ ଏବେ ବାରବାଟୀ ଷ୍ଟାଡ଼ିୟମ୍ ପାଖରେ ଅଛୁ, ଯେଉଁଟାକି ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଝୁମା କୁଆଡ଼େ ଗଲା? ଝୁମା ଏସବୁ, ଝୁମା ଏସବୁ ଦେଖିବା।
ତ ଏମିତି ବୁଲିବାଲିକି ଆମମାନେ ଚାଲିଲୁ ଘରକୁ। ବହୁତ ଲେଟ୍ ବି ହେଇଯାଇଥିଲା। ଘରକୁ ଗଲା ପରେ ଆଣ୍ଟି ବନେଇଥିଲେ ଇଡ଼ଲି ସହିତ ମଟର ତରକାରୀ, ଯେଉଁଟାକୁ ଖାଇଦେଲୁ। ତାପରେ ଟିକେ ମଜାମସ୍ତି ଚାଲିଲା ଏଇଠି ଆଣ୍ଟିଙ୍କ ସହିତ।
बाप बेटी में
जंगल जंगल जंगल।
बाप बेटी में फ्रेंडशिप कहाँ से?
हाँ, father and daughter one type of
English କାହିଁକି?
तू तो हिंदी କହିବ ଲଗେ इंग्लिश।
हिंदी हो, हिंदी वो लव उनके बीच में।
फिर लव आ गया ना, लव नहीं, लव नहीं, हिंदी हिंदी।
हिंदी वो क्या है हिंदी वो।